ତ ନିତ୍ୟ ଇତି ଅନୁଷଙ୍ଗଃ। ନିତ୍ୟ ଅନୁଷଙ୍ଗଃ କହିବାର ଅର୍ଥ ଏଇଟା ବ୍ରହ୍ମ ବିଚାର ପରମହଂସ ମାନଙ୍କର ନିତ୍ୟକର୍ମ, ଯେମିତି କ୍ରତୁ ବିଚାର ତ୍ରୈବର୍ଣ୍ଣିକ ମାନଙ୍କର ନିତ୍ୟକର୍ମ। ଏଠି ପୁଣି ପ୍ରଶ୍ନ ହଉଛି, ତାହେଲେ ଉକ୍ତରୀତ୍ୟା ଅଧ୍ୟୟନସ୍ୟ ଅକ୍ଷରଗ୍ରହଣାନ୍ତତ୍ୱେ ଏଇଭଳି କଥା ହୁଅନ୍ତେ ଶଙ୍କା, ତାହେଲେ ଅର୍ଥଜ୍ଞାନ ଅବହିତ ସ୍ୟାତ୍। ଯେତେ ତାହେଲେ ଅର୍ଥଜ୍ଞାନଟା ଅନ୍ତର୍ନିହିତରେ ଆମର ଅଭିପ୍ରାୟ ହେଇକି ରହିବ ନାଇଁ, ଏଇଆ ହିଁ ଏଠି ସେ କହୁଛନ୍ତି। ଅର୍ଥଜ୍ଞାନଟା କେବେ ତୁମର ଅଭିପ୍ରାୟ ହବନି ବା କାମନା ହବନି ବେଦ ଅଧ୍ୟୟନ କଲାବେଳେ, ଏଇଆ ହିଁ ସେ ଏଠି କହୁଛନ୍ତି। ତେଣୁ ଆକୁ ସେ ମୈବମ ନା, ଏଇଟା ଆମର ଅଭିପ୍ରାୟ ମଧ୍ୟ ନୁହେଁ, କାରଣ ଅର୍ଥ ସହିତ ଶବ୍ଦ ସହିତ ଅର୍ଥ ନିତ୍ୟ, ଶବ୍ଦାର୍ଥର ସମ୍ବନ୍ଧ ନିତ୍ୟ। ବାକ୍ୟାନ୍ତରେଣ ତଦ୍ ବିଧାନାତ୍, ଅନ୍ୟ ବାକ୍ୟ ଦ୍ୱାରା ଏହାର ବିଧାନ କରାଯାଇଅଛି। ବ୍ରାହ୍ମଣେନ ନିଷ୍କାରଣୋ ଧର୍ମଃ ଷଡ଼ଙ୍ଗୋ ବେଦଃ ଅଧ୍ୟେୟଃ ଜ୍ଞେୟଶ୍ଚ ଇତି ତଦ୍ବିଧିଃ। କାରଣ ଏହା ନିୟମ କରାହେଇଛି ବ୍ରାହ୍ମଣେନ, ବ୍ରାହ୍ମଣ କହିଲେ ଏଠି ଉପନୟନ ସଂସ୍କାର ହେଇଥିବା ବ୍ୟକ୍ତିମାନଙ୍କୁ କୁହାହଉଛି। ନିଷ୍କାରଣ କାରଣ ରହିତ ଭାବରେ, ଧର୍ମ, ଧର୍ମ ନାମ କ୍ରତୁ ବିଚାର, ଧର୍ମ କହିଲେ ଯଜ୍ଞ ବେଳେ କର୍ମ, ସବୁବେଳେ ଧର୍ମ ମାନେ କର୍ମ, କର୍ମ କହିଲେ ଯଜ୍ଞ। ତ ଷଡ଼ଙ୍ଗ ବେଦ ଅଧ୍ୟେୟ ଜ୍ଞେୟ ଚ, ଏଇଟା ବ୍ରାହ୍ମଣଙ୍କର ବିନା କାରଣର ଏଇଟା ଗୋଟେ ଧର୍ମ ବା କର୍ତ୍ତବ୍ୟ ଅଟେ ଯେ କି ସେ ଷଡ଼ଙ୍ଗ ସହିତ ବେଦ ଅଧ୍ୟୟନ କରିବେ ବିନା କାରଣରେ, କୌଣସି କାରଣ ରଖିବେ ନାହିଁ। କାରଣ କହିଲେ କୌଣସି ଅଭିପ୍ରାୟ ରଖିବେ ନାହିଁ, ପ୍ରତିଦିନ ଷଡ଼ଙ୍ଗ ସହିତ ବେଦ ଅଧ୍ୟୟନ କରିବେ। ବେଦାଧ୍ୟୟନ ନିତ୍ୟକର୍ମ। ଷଡ଼ଙ୍ଗ ସହିତ କହିବେ ମାନେ କ'ଣ ପିଲେ ବୁଝିପାରୁଛି? ଅର୍ଥ ତ ତା ସାଙ୍ଗରେ ଅନୁଷଙ୍ଗ ହେଇକି ରହିଲା। ଷଡ଼ଙ୍ଗ ଯଦି ଅଧ୍ୟୟନ ସହିତ ବେଦ ସହିତ ବେଦ ଅଧ୍ୟୟନ କରିବେ ତାହେଲେ ଅର୍ଥ ନିତ୍ୟ ଅନୁଷଙ୍ଗ ଇତି। ତତ୍ର ନିଷ୍କାରଣ ଶବ୍ଦେନ ଅଧ୍ୟୟନ ଜ୍ଞାନୟୋଃ କାମ୍ୟତ୍ୱಂ ନିବାର୍ଯ୍ୟତେ। ହେଲା, ତତ୍ର ନିଷ୍କାରଣ ଶବ୍ଦେନ, ନିଷ୍କାରଣ ଶବ୍ଦ କହିବା ଦ୍ୱାରା ଅଧ୍ୟୟନ ଜ୍ଞାନୟୋଃ କାମ୍ୟତ୍ୱଂ ନିବାର୍ଯ୍ୟତେ। ଅଧ୍ୟୟନ ଏବଂ ଜ୍ଞାନ ଦିଟାର, କାରଣ ଦ୍ୱିବଚନରେ କୁହାହେଲା ଅଧ୍ୟୟନ ଜ୍ଞାନୟୋଃ କାମ୍ୟତ୍ୱಂ, କାମନା କରିବା ମାନେ ମୁଁ ଅର୍ଥ ଜାଣିବି ଏ ପ୍ରକାର ଗୋଟେ ଅଭିପ୍ରାୟ ରଖିବା, ଏ କଥାକୁ ବାରଣ କରାଯାଇଅଛି ବୋଲି ଏଠି ସିଦ୍ଧାନ୍ତ ପକ୍ଷୀ ମାନେ କହୁଛନ୍ତି। ଅର୍ଥଜ୍ଞାନେ ତ ପୁରୁଷ ପ୍ରବୃତ୍ତିକରଂ ବଚନଦ୍ୱୟಂ ଶାଖାନ୍ତର୍ଗତಂ ନିରୁକ୍ତକାରଃ ଯାସ୍କଃ ଏବଂ ଉଦାଜହାର, ଉଦାହରଣ ଭାବରେ ପ୍ରଦାନ କରିଛନ୍ତି ଉଦାଜହାର। ତ ଏଟା ଲିଟ୍ ଲକାରରେ ପ୍ରୟୋଗ ହେଇଛି। ଅଥାପି ଦେଖ ଅର୍ଥଜ୍ଞାନର ଏଇଟା ଗୁରୁତ୍ୱପୂର୍ଣ୍ଣ ପିଲେ। ଏଠି ସେ ଯୋଉ ଅର୍ଥା ମାନେ କ'ଣ, ତା ମାନେ ଆମେ କ'ଣ ଏଇଆ କରିବା ଶେଷରେ ଏଇ ଯୋଉ ଛଅରେ ଛଅ ପରେ ଜ ନାଇଁ ଛଅ କେମିତି ହେଲା, ମୁଁ ଜ ଝ ବି ଲେଖି ସାରିଥିଲି ପରା, ଚ ଛ ତାପରେ କେମିତି ଆସିବ କହୁନ ମତେ କେହି କି ଠିକ ବି କରୁନ। ଜ ଝ ପରେ ନିୟ, ନିୟ କର, ଏଇଟା ନିୟ ହେଲା, ନିୟ ତାପରେ ଟ, ଏଠି ଠ ହବ ଏବେ ହେଲା ଠ।
ମ୍ୟାମ୍ ଟ ହେଲା।
ଏଠି ଦେଖ ଠରେ ଯୋଉ କହିଲେ ନା ଯୋଉ ବ୍ରାହ୍ମଣେନ ନିଷ୍କାରଣୋ ଧର୍ମଃ, ବ୍ରାହ୍ମଣେନ ନିଷ୍କାରଣୋ ଧର୍ମଃ ଷଡ଼ଙ୍ଗୋ ବେଦଃ, ଷଡ଼ଙ୍ଗୋ ବେଦୋ ଅଧ୍ୟେୟୋ ଜ୍ଞେୟଶ୍ଚ। ଏଇଟା ଗୋଟେ ପଏଣ୍ଟ ହବ ହେଲା। ତେଣୁ ବିନା କାରଣରେ, କାରଣ ଯଦି ତା ମାନେ କ'ଣ, ତା ମାନେ କ'ଣ ଦେଖ ପିଲାମାନେ, ସେ ପୁଣି ତାପରେ ତାକୁ ସ୍ପଷ୍ଟ କରୁଛନ୍ତି ଏଇ କଥାଟାକୁ। ତା ମାନେ ଆମେ ବେଦ ଅଧ୍ୟୟନ କରିବା କ'ଣ ଆଖି ବୁଜିକି ଅର୍ଥ ଜାଣିବାନି, ଏଇଟା ମନରେ ଆସିବ ନିଶ୍ଚିତ ଭାବରେ ହେଲା। ଏଠି ବ୍ରାହ୍ମଣ ଏନ ଆକାର କରିବ। ଅର୍ଥଜ୍ଞାନେ ପୁରୁଷ ପ୍ରବୃତ୍ତିକରଂ ବଚନ ଦ୍ୱୟಂ, ଅର୍ଥ ଜ୍ଞାନ ପାଇଁ ପୁରୁଷକୁ ପ୍ରବୃତ୍ତ କରିବା ନିମିତ୍ତ ଦିଟା ବାକ୍ୟ ଅଛି। ଶାଖାନ୍ତର୍ଗତମ ଅନ୍ୟ ଶାଖାରେ ଅଛି, କୋଉଠି? ନିରୁକ୍ତକାର ଯାସ୍କଃ ଏବଂ ଉଦାଜହାର। ନିରୁକ୍ତକାର ଯାସ୍କ ଏ କଥାକୁ କହିଛନ୍ତି। କ'ଣ କହିଛନ୍ତି ଦେଖ, ସ୍ଥାଣୁରୟଂ ଭାରହାରः କିଲ ଭୂତ ଅଧୀତ୍ୟ ବେଦଂ ନ ବିଜାନାତି ଯୋ ଅର୍ଥಂ ସୋ ଅର୍ଥଜ୍ଞଃ ଇତି ସକଲଂ ଭଦ୍ରମଶ୍ନୁତେ ନାକମେତି ଜ୍ଞାନ ବିଧୂତ ପାପ୍ମନା। ଏଇଟା ଗୋଟେ ହେଲା। ଏଇଟାକୁ ଲେଖିବ, କନକ୍ଲୁଜନ, ନିଷ୍କର୍ଷ କରିକିନା ଲେଖିବ। ନିଷ୍କର୍ଷ କରିବ ଯେ ଗୋଟେ ଲାଇନ ଏଥିରେ କିନ୍ତୁ ନିଶ୍ଚିତ ଭାବରେ ଲେଖିବ, ଶବ୍ଦାର୍ଥ ଅଭିନ୍ନ, ଶବ୍ଦ ଏବଂ ଅର୍ଥ ଅଭିନ୍ନ। ତେଣୁ ଶବ୍ଦ ଗ୍ରହଣ ମାନେ ତା ସହିତ ଅର୍ଥ ଗ୍ରହଣ। ଶବ୍ଦାର୍ଥ ଅଭିନ୍ନୌ ଅଭିନ୍ନୌ ଶବ୍ଦ ଗ୍ରହଣ ନାମ ଅକ୍ଷର ଗ୍ରହଣ, ଅକ୍ଷର ଗ୍ରହଣ ନାମ, ଅକ୍ଷର ଗ୍ରହଣ ନାମ ଅର୍ଥଃ, ଅକ୍ଷର ଗ୍ରହଣ ନାମ ଅର୍ଥଃ, ଅକ୍ଷର ଗ୍ରହଣ ନାମ ଅର୍ଥଃ ତତ୍ ସହିତଂ ବର୍ତ୍ତତେ, ତତ୍ ସହିतं ସନ୍ନିହିତः, ତତ୍ ସହିତଂ ସନ୍ନିହିତः, ତା ସହିତ ରହିଛି ବୋଲି ଆମେ ଏଇଟା ଜାଣିଲେ। ଅର୍ଥଜ୍ଞାନେ ନିରୁକ୍ତସ୍ୟ ଉଦାହରଣଦ୍ୱୟं ପ୍ରମାଣଭୂତम्। କହିକି କ ଖ କରିକିନା ଲେଖିଦବ। କ ଖ କରିବନି, 1 2 କରିଦବ, କାରଣ ଉପରେ କ ଖ ଦେଇ ଆସୁଛ, ତେଣୁ ଏଟାକୁ 1 2 କରିବ। ସ୍ଥାଣୁରୟଂ ଭାରହାରଃ କିଲ ଭୂତ ଅଧୀତ୍ୟ ବେଦଂ ନ ବିଜାନାତି ଯୋ ଅର୍ଥମ୍। ଇଏ ସ୍ଥାଣୁରୟଂ ଭାରହାରଃ ମାନେ ଗୋଟେ ସ୍ଥାଣୁଟେ କଣ କହିଲ? ସ୍ଥାଣୁ କହିଲେ ଥୁଣ୍ଟା ଗଛ ପିଲାମାନେ। ଥୁଣ୍ଟା ଗଛଟେ ଯେମିତି ନିଜେ ନିଜର ଭାର କେବଳ ବହନ କରୁଥାଏ, କାରଣ ନହେଲେ ତାର ଉପଯୋଗିତା କଣ ମତେ କୁହ? ଗୋଟେ ଥୁଣ୍ଟା ଗଛଟେ ତାର ଗଛ, ତାର ପତ୍ର ଫତ୍ର ନାହିଁ, ତାର ଛାଇ ହଉନାହିଁ, ଫଳ ଫୁଲ ନାହିଁ, ତ ଏମିତି ଗୋଟେ ଥୁଣ୍ଟା ଗଛଟେ। ହଁ, ତେଣୁ ଏ ନିଜ ନିଜର ଭାରକୁ କେବଳ ବହନ କରିବ। ତ ସେ ଏଇଟା କଳ୍ପନା କରାଯାଇଛି କାହା ସହିତ, ଯେ କେବଳ ଗୋଟେ ଶବ୍ଦକୁ ଘୋଷିକି ମନେ ରଖିଛି, ଅର୍ଥ ଜାଣିନି, ତା ସହିତ ତୁଳନା କରାଯାଏ। ଯେବେ କି ପିଲା ଏଇଟା ହଉଛି ଅକ୍ଷର ଗ୍ରହଣ ପର୍ଯ୍ୟନ୍ତ ପର୍ଯ୍ୟବସିତ ଯେ। କିନ୍ତୁ ଦେଖ ଏ କଥାଟାକୁ କେତେ ମାନେ ସେ ମାନେ ପ୍ୟାସିଭ ୱେରେ କେମିତି ଭାବରେ ଏ କଥାଟାକୁ ପୁଣି ସ୍ଥିର କରାଯାଇଛି ଯେ ଶବ୍ଦ ସହିତ ଅର୍ଥ ଅଛି। ଅକ୍ଷର ଗ୍ରହଣ କହିଲେ କେବଳ ଅକ୍ଷର ଘୋଷିକି ମନେ ରଖିବା ନୁହେଁ, ତା ସହିତ ଅର୍ଥ ମଧ୍ୟ ସନ୍ନିହିତ ବର୍ତ୍ତତେ। ହେଲା, ସ୍ଥାଣୁରୟଂ ଭାରହାରଃ କିଲ ଭୂତ ଅଧୀତ୍ୟ ବେଦଂ ନ ବିଜାନାତି ଯୋ ଅର୍ଥମ୍। କେବଳ ୟାକୁ ପଢିଦେଲା, ଅର୍ଥକୁ ଯେ ଜାଣିନାହିଁ, ବେଦକୁ ଅଧୀତ୍ୟ ବେଦଂ ନ ବିଜାନାତି ଯୋ ଅର୍ଥମ୍, ବେଦମ ଅଧୀତ୍ୟ ଅର୍ଥମ ନ ଯଃ ନ ବିଜାନାତି ତଥା ସହ ସ୍ଥଃ କିଳ ଭାରହରଃ ଅୟಂ କିଲ ଭାରହରଃ ସ୍ଥାଣୁଃ। ହେଲା, ତ ତାର ଅନ୍ୱୟ ହଉଛି ଏଇଆ। ତାପରେ ପୁଣି ତାର ଏଇଟା ନିନ୍ଦା କରାହେଇଛି କେବଳ ଅର୍ଥ ଜ୍ଞାନ ରହିତ ବ୍ୟକ୍ତିକୁ। କୋଉ ଅର୍ଥ? ବେଦାର୍ଥ ରହିତ ବା ବେଦ ଅର୍ଥକୁ ଜାଣିନଥିବା ବ୍ୟକ୍ତିର ନିନ୍ଦା କରାହେଇଛି। ଏଇଟା ନିନ୍ଦା ପ୍ରଶଂସା ଉଭୟର ମଧ୍ୟ ଉଦାହରଣ ହେଇପାରିବ। ତା ପର ଲାଇନ, ଯୋ ଅର୍ଥଜ୍ଞ ଇତି ସକଲଂ ଭଦ୍ରମଶ୍ନୁତେ ଜ୍ଞାନମେତି ଜ୍ଞାନ ନାକମେତି ଜ୍ଞାନ ବିଧୂତ ପାପ୍ନା। ଯଃ ଅର୍ଥଜ୍ଞ ଇତି ସକଲଂ ଭଦ୍ରମଶ୍ନୁତେ। ଅର୍ଥଜ୍ଞ ଯଃ ସଃ ଭଦ୍ରମ ସକଲಂ ଭଦ୍ରମ ଅଶ୍ନୁତେ, ଅଶ୍ନୁତେ ନାମ ପ୍ରାପ୍ନୋତି। ଏଠି ଯିଏ ଅର୍ଥଜ୍ଞ ସେ ସମସ୍ତ ଭଦ୍ରତାକୁ କଲ୍ୟାଣକୁ ପ୍ରାପ୍ତ ହେଉଅଛି। ନାକମ ଏତି, ନାକମ ଏତି ନାମ ଗଚ୍ଛତି, ନାକ ନାମ ସ୍ୱର୍ଗ। ଜ୍ଞାନ ବିଧୂତ ପାପନା, ଜ୍ଞାନେନ ପାପାନ ବିଧୂୟ, ଜ୍ଞାନ ଦ୍ୱାରା ପାପକୁ ଧ୍ୱଂସ କରି ସେ ନାକମ ନାମ ସର୍ବସୁଖକରಂ ସ୍ୱର୍ଗಂ ପ୍ରାପ୍ନୋତି। ହେଲା, ତେଣୁ ଏଇଟା ଆର ଅନ୍ୱୟ କେମିତି ହବ ନା, ୟହ ଅର୍ଥଜ୍ଞ ସହ ଜ୍ଞାନ ବିଧୂତ ପାପନା ନାକମ ଏତି ଭଦ୍ରମ ଅଶ୍ନୁତେ ଚ, ସକଲମ ଭଦ୍ରମ ଅଶ୍ନୁତେ ଚ। ଅନ୍ୱୟ ଲେଖ, ଏ ବାକ୍ୟର ଅନ୍ୱୟ ଲେଖିଦେଲେ ବି ଏଇଟା ତୁମର ବୁଝା ପଡିଯିବ। ଲେଖ, ବେଦମ ଅଧୀତ୍ୟ ୟହ, ବେଦମ ଅଧୀତ୍ୟ ୟହ ଅର୍ଥಂ ନ ବିଜାନାତି, ବେଦମ୍ ଅଧୀତ୍ୟ ୟଃ ଅର୍ଥಂ ନ ବିଜାନାତି ଅୟಂ କିଲ ଭାରହାରଃ ସ୍ଥାଣୁଃ ଅଭୂତ୍। ଅୟಂ କିଲ ଭାରହାରଃ ସ୍ଥାଣୁଃ ଅଭୂତ୍। ତାପରେ ୟଃ ଅର୍ଥଜ୍ଞଃ ଜ୍ଞାନବିଧୂତପାପ୍ନା ଇତ୍ ସକଲಂ ଭଦ୍ରମ୍ ଅଶ୍ନୁତେ, ସକଲಂ ଭଦ୍ରମ୍ ଅଶ୍ନୁତେ ନାକମ୍ ଏତି ଚ, ଚ ବ୍ରାକେଟରେ ପୂର୍ଣ୍ଣଚ୍ଛେଦ, ନାକମ୍ ଏତି ଚ। ହେଲା, ମାନେ ସ୍ପଷ୍ଟ ଅର୍ଥ, କିଛି କଷ୍ଟ ନାହିଁ। ବେଦସ୍ୟ ଅର୍ଥଜ୍ଞାନଂ, ବେଦସ୍ୟ ଅର୍ଥଜ୍ଞାନଂ ବିନା ୟଃ ଅଧ୍ୟୟनं କରୋତି ସଃ, ତା ମାନେ ଅଧ୍ୟୟନଟା ଅର୍ଥଜ୍ଞାନ ସାଙ୍ଗେ ଜଡ଼ିତ, ଏଇ କଥାରୁ ହିଁ ବୁଝା ପଡୁଛି। ହଁ, ତେଣୁ ଅଧ୍ୟୟनं କରୋତି ସଃ ସ୍ଥାଣୁରିବ ଭାରହାରଃ ଇତି। ପରନ୍ତୁ ୟଃ ଅର୍ଥଜ୍ଞଃ ସଃ ଜ୍ଞାନେନ ଏବ ପାପାନ୍ ବିଧୂୟ, ପାପ ସରି ପାପାନି ବିଧୂୟ ସକଲଂ ଭଦ୍ରଂ ଆପ୍ନୋତି, ଅନ୍ତେ ନାକಂ ସର୍ବସୁଖମୟಂ ନାକಂ ଗଚ୍ଛତି ଚ। ହେଲା, ତାପରେ ପୁଣି ତା ଦୁଇ ନମ୍ବର ପଏଣ୍ଟରେ ମଧ୍ୟ ଗୋଟେ ଶ୍ଲୋକ ଅଛି। ସେ କୋଉଠୁ ଉଦ୍ଧାର କରିଛନ୍ତି କହିନାହାନ୍ତି। ଏଟା ନିରୁକ୍ତ ପ୍ରଥମ ଅଧ୍ୟାୟର 18 ପାଦରେ ଅଛି ବୋଲି ଲେଖା ହେଇଛି। ତ ଯଦ ଗୃହୀତଂ ଅବିଜ୍ଞାତମ, ଏଇଟା ମହାଭାଷ୍ୟ ପଶୁ ଯୋଉ ମହାଭାଷ୍ୟର ପଶୁସାନ୍ନିକରେ ପତଞ୍ଜଳି ମଧ୍ୟ ଉଲ୍ଲେଖ କରିଛନ୍ତି ଏ କଥାକୁ। ଯଦ ଗୃହୀତଂ ଅବିଜ୍ଞାତଂ ନିଗଦେନୈବ ଶବ୍ଦ୍ୟତେ ଅନଗ୍ନାବିବ ଶୁଷ୍କେନ୍ଧୋ ନ ତତ୍ ଜ୍ୱଲତି କର୍ହିଚିତ୍। ଏ କଥାକୁ ସେ କହିଛି। ଯଦ ଗୃହୀତಂ, ଯାହା ଗ୍ରହଣ କଲ, କହିଲେ ଗୁରୁ ମୁଖରୁ ଅଧ୍ୟୟନ ଅନୁଚ୍ଚାରଣ ଉଚ୍ଚାରଣ ଅନୁଚ୍ଚାରଣ ପୂର୍ବକ ଯଦି ଗ୍ରହଣ କଲ, ଗୁରୁ ମୁଖରୁ ହଉ ବା ପିତୃପିତାମହଙ୍କ ମୁଖରୁ ହଉ, ଗୃହରେ ଉଚ୍ଚାରଣ ଯଦି ଗ୍ରହଣ କଲ, ଅଭିଜ୍ଞାତମ, ଆଉ ତାକୁ ଜାଣିଲନି କଣ ଉଚ୍ଚାରଣ ହେଉଛି, କଣ ମୁଁ ଗ୍ରହଣ କଲି ଯଦି ଜଣେ ଜାଣିଲାନି, ନିଗଦେନ ଏବ ନିଗଦେନ ନାମ କଥ୍ୟତେ, ନିଗଦେନ, ନିଗଦେନ ମାନେ ବେଦେନ ମନ୍ତ୍ରେଣ ବା ଶବ୍ଦେନ, ନିଗଦେନ ଏବ ଶବ୍ଦ୍ୟତେ। ବେଦ ମନ୍ତ୍ରକୁ ନିଗଦ, ନିଗଦ କହିଲେ ବେଦ ମନ୍ତ୍ର, ବେଦ ମନ୍ତ୍ର ଦ୍ୱାରା ଶବ୍ଦାପିତ ଯାହାକୁ ଶୁଣିଲ କିନ୍ତୁ ଗ୍ରହଣ କରିଛ କିନ୍ତୁ ତାର ଅର୍ଥ ଜାଣିନ, ଅଭିଜ୍ଞାତମ ଅନଗ୍ନାବିବ ଶୁଷ୍କେନ୍ଧୋ, ଅଗ୍ନି ନଥିବ, ମାନେ କେତେ ସୁନ୍ଦର ଉପମା ଦିଆହେଇଛି ଦେଖ ପିଲେ। ଶୁଖିଲା କାଠ ଅଛି କିନ୍ତୁ ନିଆଁ ନାହିଁ। ନ ତତ୍ ଜ୍ୱଲତି କର୍ହିଚିତ୍, ନିଆଁ ନଥିଲେ ତୁମେ ଯେତେ ଶୁଖିଲା କାଠ ଆଣିକି ଜମା କରିବ କଣ ମୂଲ୍ୟ ତାର? କିଛି କାମ ଦବ ସେ? ଆରେ କିଛି କାମ ଦବ ଶୁଖିଲା କାଠ? ବାସ୍, ଅଗ୍ନି ଟିକେ ସଂଯୋଗ, ଏତିକି ଟିକେ ବି ହଉନା କାହିଁକି ଅଗ୍ନି ସଂଯୋଗ ହବା ଦରକାର। ତେଣୁ ଅନଗ୍ନାବିବ, ଅନଗ୍ନୌ ଇବ, ଦେଖ ଏଠି ଏଚ ବା ୟାବରେ ସେ ହେଇଛି ଅନଗ୍ନୌ ଇବ ଅନଗ୍ନାବିବ, ଅନଗ୍ନୌ ଅନଗ୍ନୌ ଇବ ଅନଗ୍ନାବିବ, ଅନଗ୍ନ ବିବ ଶୁଷ୍କେନ୍ଧଃ, ଶୁଷ୍କ ଇନ୍ଧଃ ହେଲା, ଶୁଷ୍କେନ୍ଧଃ ନ ତତ୍ ଜ୍ୱଲତି କର୍ହିଚିତ୍, କଦାପି ତାହା ଜ୍ୱଳିତ ହବ ନାହିଁ। ଜ୍ୱଳିତ ମାନେ ଜ୍ଞାନର ଆଲୋକ ପିଲେ। ନ ତତ୍ କଦା କର୍ହିଚିତ୍ କଦାଚିତ୍ ଅପି ଜ୍ୱଲିତಂ ଭବେତ୍। ହେଲା, ତ ତେଣୁ ଏଇଟା ମଧ୍ୟ ଅର୍ଥ ତାର ଲେଖିବ। 2 ନମ୍ବରରେ ତାର ଅନ୍ୱୟ ଲେଖ। ଯତ୍ ନିଗଦେନ ଏବ ଶବ୍ଦ୍ୟତେ ତଥା, ତଥା ବ୍ରାକେଟରେ ଗୃହୀତಂ, ତଥା ଗୃହୀତಂ ବ୍ରାକେଟରେ ପରନ୍ତୁ, ବ୍ରାକେଟରେ ପରନ୍ତୁ, ପରନ୍ତୁ ଅଭିଜ୍ଞାତମ, ପରନ୍ତୁ ଅଭିଜ୍ଞାତମ ତତ୍ अनग्नौ शुष्केन्धः शुष्केन्धः इव कर्हिचित् न ज्वलति, कर्हिचित् न ज्वलति। ତଳକୁ ଆସ। ଅସ୍ମିନ୍ ମନ୍ତ୍ରଦ୍ୱୟେ, ଏଇଟା ଏହି ପ୍ରସଙ୍ଗ ଏଇଠି ସରିବ। ଅସ୍ମିନ୍ ମନ୍ତ୍ରଦ୍ୱୟେ ଯଃ ଅର୍ଥଜ୍ଞଃ ଇତି ଅନେନ ଅର୍ଧେନ ବେଦାର୍ଥ ଜ୍ଞାନଂ ପ୍ରଶଂସ୍ୟତେ। ମାନେ ତଳ ଲାଇନଟା ପ୍ରଥମ ମନ୍ତ୍ରର ପ୍ରଥମ ଶ୍ଲୋକର ତଳ ଲାଇନରେ ବେଦ ଜ୍ଞାନକୁ ଅର୍ଥଜ୍ଞ ମାନେ ବେଦାର୍ଥ ଜ୍ଞାନକୁ, ବେଦଜ୍ଞ ନାହିଁ, ବେଦାର୍ଥଜ୍ଞକୁ ପ୍ରଶଂସା କରାଯାଇଛି। ଇତରେଣ ଅର୍ଦ୍ଧତ୍ରୟେଣ, ଆଉ ମାନେ ପ୍ରଥମ ଅର୍ଦ୍ଧର ସେ କହୁଛନ୍ତି ଯୋଉ ପ୍ରଥମ ଅର୍ଦ୍ଧ ନା ନାକମେ ଏଇ ଯୋଉ ଅର୍ଥଜ୍ଞ ଇତ୍ସକଲମ ଇତରେଣ ଅପରେଣ ଅର୍ଦ୍ଧତ୍ରୟେଣ ଜ୍ଞାନ ରାହିତ୍ୟମ ନିନ୍ଦ୍ୟତେ। ଆଉ ବାକି ତ ଅନ୍ୟ ତିନି ଭାଗରେ ଜ୍ଞାନର ମାନେ ରାହିତ୍ୟକୁ ନିନ୍ଦା କରାଯାଇଛି, ଜ୍ଞାନ ନଥିବା ବ୍ୟକ୍ତିକୁ ନିନ୍ଦା କରାଯାଇଛି। ଯହ ବେଦାର୍ଥମ ଜାନାତି ସୋୟମ ଇହ ଲୋକେ ସକଲମ ଶ୍ରେୟଃ ପ୍ରାପ୍ନୋତି। ଯିଏ ବେଦାର୍ଥକୁ ଜାଣିଛି ଏହି ଲୋକରେ ଇହ ଲୋକରେ ସମସ୍ତ ଶ୍ରେୟ ବା କଲ୍ୟାଣକୁ ସେ ପ୍ରାପ୍ତ ହେଇଥାଏ। ତଥା ତେନ ଜ୍ଞାନେନ ପାପକ୍ଷୟ ସତି, ଆଉ ସେ ଜ୍ଞାନ ଦ୍ୱାରା ହିଁ ପାପକ୍ଷୟ ହେବ। ପାପକ୍ଷୟର ଅନ୍ୟ କିଛି ଭିନ୍ନ ମାର୍ଗ ନାହିଁ, ହେଲା, ଜ୍ଞାନ ମାଧ୍ୟମରେ ହିଁ ପାପକ୍ଷୟ ହେଇଥାଏ। ସତି ମୃତଃ ସ୍ୱର୍ଗଂ ପ୍ରାପ୍ନୋତି। ଇହ ଲୋକରେ ଜ୍ଞାନ ଦ୍ୱାରା ସମସ୍ତ ପ୍ରକାର କଲ୍ୟାଣକୁ ପ୍ରାପ୍ତ ହେବ ଏବଂ ପାପକ୍ଷୟ ହେବ ଏବଂ ମୃତ ହେଇଗଲେ ସ୍ୱର୍ଗ ପ୍ରାପ୍ତି ହେବ। ତଦ୍ ଏତତ୍ ଐହିକମ୍ ଆମୁଷ୍ମିକಂ ଜ୍ଞାନଫଲಂ ତୈତିରୀୟାः ମନ୍ତ୍ର ଉଦାହରଣେନ ତଦୀୟ ତାତ୍ପର୍ଯ୍ୟଂ ଅଭିଧାୟି ବ୍ରାହ୍ମଣେନ ଚ ସ୍ପଷ୍ଟୀଚକ୍ରୁଃ। ତେଣୁ ଏଇ କଥାକୁ ସେ କହୁଛନ୍ତି ତୈତିରୀୟ ମାନେ ତୈତିରୀୟ ସାକ୍ଷୀ ମାନେ, ଯେହେତୁ ଏଟା ତୈତିରୀୟ ଆରଣ୍ୟକର ଲାଇନ ଏଠି ଦିଆଯିବ ପିଲେ, ସେଥିପାଇଁ ତୈତିରୀୟ ମାନେ କହୁଛନ୍ତି, ମନ୍ତ୍ର ଉଦାହରଣ ଦିଆଯାଇଛି, ତ ସେ କହୁଛନ୍ତି ବ୍ରାହ୍ମଣ ବାକ୍ୟ ଦ୍ୱାରା ଏ କଥାକୁ ସ୍ପଷ୍ଟ କରୁଛନ୍ତି। ତଦ୍ ଏଷା ଅଭ୍ୟୁକ୍ତା, ଏହା କୁହାଯାଇଛି ଯେ ଅର୍ବାଂ ଉତ ବା ପୁରାଣେ ବେଦଂ ବିଦ୍ୱାଂସଂ ଇତଃ ବଦନ୍ତି ଆଦିତ୍ୟମେବ ତେ ପରିବଦନ୍ତି। ସେ କହୁଛନ୍ତି ଯେ ଯେଉଁମାନେ ବେଦ କହୁଛନ୍ତି ତ ସେମାନେ ଆଦିତ୍ୟଙ୍କ ଭଳି ସେମାନେ ଅଟନ୍ତି, ହେଲା। ତେଣୁ ଏଠି ଗୋଟେ ବହୁତ ଭଲ କଥା, ଏଥିରୁ ଗୋଟେ ଗୋଟେ ଲାଇନ ପିଲେ ତୁମର ତାତ୍ପର୍ଯ୍ୟ ଲିଖତ ବୋଲି କରିକି କେବେ କେବେ ପରୀକ୍ଷାରେ ଆସିଛି। ତେଣୁ ସେ କହୁଛନ୍ତି ପରିବଦନ୍ତି ଶବ୍ଦର ଅର୍ଥ ନିନ୍ଦା କରିବା ପିଲେ। ତେଣୁ ଏଠି ଇତି ଏଷା ଅଭ୍ୟୁକ୍ତା, ଏହା ଲକ୍ଷ୍ୟ କରି ଏଇ କଥାକୁ ଦୃଷ୍ଟିରେ ରଖି କହିଲେ, ବେଦଜ୍ଞଙ୍କର ପ୍ରଶଂସାକୁ ଦୃଷ୍ଟିରେ ରଖି ଏ କଥା କୁହାଯାଇଛି ଯେ ଅର୍ବାଂ ଉତ ପୁରାଣେ, ନୂତନ ବ୍ୟକ୍ତି, ନୂତନ ହଉ ଆଧୁନିକ ଲୋକ ହୁଅନ୍ତୁ ବା ପ୍ରାଚୀନ ବ୍ୟକ୍ତି ହୁଅନ୍ତୁ, ତ ବେଦମ ପୁରାଣେ ବେଦଂ ବିଦ୍ୱାଂସಂ ମାନେ ବୈଦିକ ବିଦ୍ୱାନଙ୍କୁ ଇତଃ ମାନେ ବଦନ୍ତି ଇତି ଅୟମେବ ତେ ଆଦିତ୍ୟମେବ ତେ ପରିବଦନ୍ତି, ଯେ ବୈଦିକ ବିଦ୍ୱାନକୁ ଯଦି କେହି ନିନ୍ଦା କଲା, ହଁ, ବଦନ୍ତି ନାମ ଅତ୍ର ନ ସମ୍ୟକ ବଦନ୍ତି, ते ପରିବଦନ୍ତି, ते ସାକ୍ଷାତ ଆଦିତ୍ୟଙ୍କୁ ନିନ୍ଦା କରୁଛନ୍ତି। କାହିଁକି? ତୁମେ ଜାଣିଛ ନା, ବେଦ ତିନି ଦେବତାଙ୍କ ଠାରୁ ଆସିଛି, ଅଗ୍ନି ବାୟୁ ରବିଭ୍ୟସ୍ତୁ ତ୍ରୟଂ ବ୍ରହ୍ମ ସନାତନମ ଦୁଦୋହ ଯଜ୍ଞ ସିଦ୍ଧ୍ୟର୍ଥମ, ଋକ୍ ଯଜୁ ସାମ ଲକ୍ଷଣମ। ତେଣୁ ଏ କଥାକୁ ସେଇଠି ଲକ୍ଷ୍ୟ କରି କହୁଛନ୍ତି, ଯେଉଁ କେହି ବି ଆଧୁନିକ ଲୋକ ହେଉ ବା କେହି ପୁରାତନ ଲୋକ ହେଉ, ଯଦି ଜଣେ ବେଦଜ୍ଞ ବିଦ୍ୱାନଙ୍କୁ ନିନ୍ଦା କରୁଛି ତେବେ ସେ ଆଦିତ୍ୟଙ୍କୁ ନିନ୍ଦା କରୁଛି। ସର୍ବେ ଅଗ୍ନିಂ ଦ୍ୱିତୀୟಂ ତୃତୀୟಂ ଚ ହଂସମ୍ ଇତି, ସେ ସମସ୍ତଙ୍କୁ ସେ ନିନ୍ଦା କରୁଛି। ଅଗ୍ନିଙ୍କୁ ଦ୍ୱିତୀୟରେ ଅଗ୍ନିଙ୍କୁ ନିନ୍ଦା କରୁଛି, ତୃତୀୟମ ହଂସମ୍ ଇତି। ଏଠି ଅତ୍ର ହଂସ ଶବ୍ଦସ୍ୟ କଃ ଅର୍ଥः ପିଲେ ପରୀକ୍ଷାରେ ଆସେ। ହଂସଂ ନାମ ବାୟୁମ୍, ହେଲା, ବାୟୁକୁ ଏଠି ହଂସ ବୋଲି କୁହାହେଇଛି। ସେୟା କହିବ ବାୟୁಂ ବୋଲି। ହଂସଂ ନାମ କିମ୍ ପ୍ରଶ୍ନ ଲେଖ, ଉତ୍ତର ବାୟୁଃ। ହଂସଃ ନାମ କିମ୍? ହଂସଃ ନାମ କିମ୍? ପରିବଦନ୍ତି ବି ଏଇଟା ଗୋଟେ ପ୍ରଶ୍ନ ହେଇପାରିବ। ପରିବଦନ୍ତି ନାମ କିମ୍? ହଂସ ନାମ କିମ୍? ପରିବଦନ୍ତି ନାମ କିମ୍? ପରିବଦନ୍ତି ନାମ ନିନ୍ଦନ୍ତି, ଆଉ ହଂସ ନାମ ବାୟୁଃ। ତ ସର୍ବେ ଅଗ୍ନିಂ ତୃତୀୟಂ ଚ ହଂସମିତି, ଆଉ ତୃତୀୟରେ ବାୟୁକୁ ନିନ୍ଦା କରୁଛି। ହେଲା, ତିନି ଜଣ ଯାକ ଦେବତା ହେଇଗଲେ, ଅଗ୍ନି, ବାୟୁ ଏବଂ ଆଦିତ୍ୟ। ତ ଯାବତୀ ହି वै ଦେବତାଃ ତାଃ ସର୍ବାଃ ବେଦବିଦି ବ୍ରାହ୍ମଣେ ବସନ୍ତି, ଏଇ କଥା କୋଶ୍ଚିନ୍ ଆସିଛି। ତେଣୁ ଯେତେ ଜଣ ଦେବତା, ଦେବତା ସ୍ତ୍ରୀଲିଙ୍ଗ, ତେଣୁ ଯାବତୀ ହି ଦେବତାଃ, ଯେତେ ଜଣ ଦେବତା ଅଛନ୍ତି, ସର୍ବାଃ ସମସ୍ତେ, ବେଦବିଦି ବ୍ରାହ୍ମଣେ ସପ୍ତମୀ, ବେଦବିତ୍ ଶବ୍ଦ ତାର ସପ୍ତମୀ ଏକ ବଚନ, ବେଦବିଦି ବ୍ରାହ୍ମଣେ ବେଦବିତ୍ ବ୍ରାହ୍ମଣଙ୍କ ଠାରେ ନିବାସ କରନ୍ତି। ତସ୍ମାତ୍ ବ୍ରାହ୍ମଣେଭ୍ୟୋ ବେଦବିଦ୍ଭ୍ୟୋ ଦିବେ ଦିବେ ନମସ୍କୁର୍ୟାତ୍ ନାଶ୍ଳୀଳಂ କୀର୍ତ୍ତୟେତ୍ ଏତା ଏବ ଦେବତାଃ ପ୍ରୀଣନ୍ତି। ତ ସେ କହୁଛନ୍ତି ତେଣୁ ବେଦବିତ୍ ବ୍ରାହ୍ମଣ ମାନଙ୍କୁ, ବହୁବଚନ, ବେଦବିଦ୍ଭ୍ୟଃ ବେଦବିଦ୍ ବ୍ରାହ୍ମଣ ମାନଙ୍କୁ, ଦିବେ ଦିବେ ନାମ ପ୍ରତିଦିନ, ତୁମେ ଜାଣିଛ ଦିବେ ଦିବେ ଦୋଷାବସ୍ତ ଧିୟା ବୟଂ ପଢିଛ, ପ୍ରତିଦିନ ନମସ୍କୁର୍ୟାତ୍ ନମସ୍କାର କରିବା ଦରକାର। ଅଶ୍ଳୀଳಂ ନ କୀର୍ତ୍ତୟେତ୍, ନ ଅଶ୍ଳୀଳಂ କୀର୍ତ୍ତୟେତ୍, ତାଙ୍କୁ କିଛି ଅଶ୍ଳୀଳ କଥା ଭାଷଣ ତାଙ୍କ ସହିତ କରିବା ଉଚିତ ନୁହେଁ। କୀର୍ତ୍ତୟେତ୍ ଏତା ଏବ ଦେବତାଃ ପ୍ରୀଣନ୍ତି, ଏମିତି କଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି ବୋଲି ଏଇ କଥାକୁ କୁହାଗଲା। ବୁଝିପାରିଲ ତ? ଏଇଟା ବି ବେଳେବେଳେ 3 ମାର୍କିଆ ପ୍ରଶ୍ନ ମଧ୍ୟ ହେଇପାରିବ। ବେଦବିଧି ବ୍ରାହ୍ମଣୀ, ବେଦବିଧି ବ୍ରାହ୍ମଣେ, ବେଦବିଧି ବ୍ରାହ୍ମଣେ କେ ନିବସନ୍ତି, ଏ ପ୍ରକାର ପ୍ରଶ୍ନ ଆସେ। ବ୍ରାହ୍ମଣେ କେ ନିବସନ୍ତି? ହେଲା, କେ ନିବସନ୍ତି? ସର୍ବେ ଦେବାଃ ନିବସନ୍ତି। ସ୍ତ୍ରୀଲିଙ୍ଗରେ କାହା ନିବସନ୍ତି ବେଳେବେଳେ ପକେଇବ ବୁଦ୍ଧିମାନର ସହିତ, ତ ସର୍ବାଃ ଦେବତାଃ ନିବସନ୍ତି। ତମ ପ୍ରଶ୍ନ ଅନୁସାରେ ଉତ୍ତର ହବା ଦରକାର। ତ ଏଠି ସର୍ବେ ଦେବାଃ ମୁଁ କେ ପଚାରିଛି, ତ ସର୍ବେ ଦେବାଃ। ସର୍ବେ ଦେବାଃ। ବେଦଂ ବିଦ୍ୱାନ ଅର୍ଥ ଅଭିଜ୍ଞଃ ପୁରୁଷଃ ସ ଚ, ବେଦଂ ବିଦ୍ୱାନ ଅର୍ଥାଭିଜ୍ଞ ପୁରୁଷ ସ ଚ। ଆଉ ବେଦବିତ୍ ବ୍ରାହ୍ମଣ ଦୁଇ ପ୍ରକାର ବୋଲି ସେ କହୁଛନ୍ତି। ଦେଖ ପିଲେ, ତ ଦେଖ ଦୁଇ ପ୍ରକାର ବୋଲି ସେ କହୁଛନ୍ତି ବେଦବିତ୍ ବିଦ୍ୱାନ। ତାହେଲେ ବେଦବିତ୍ ବୋଲି ତୁମେ କାହାକୁ କହିବ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବେଦବିତ୍ ସମସ୍ତଙ୍କୁ କହିହବନି, ବୁଝିପାରୁଛ? ବେଦବିଦ୍ ବ୍ରାହ୍ମଣ ଦ୍ୱିବିଧଃ, ଏଇଟା ବି ପ୍ରଶ୍ନ ହେଇପାରିବ। ବେଦବିଦ୍ ବ୍ରାହ୍ମଣ କତିବିଧଃ? ବ୍ରାହ୍ମଣଃ ଦ୍ୱିବିଧଃ। ବେଦବିତ୍ ବ୍ରାହ୍ମଣଃ ଦ୍ୱିବିଧଃ। କଣ କଣ ବେଦବିତ୍ ବ୍ରାହ୍ମଣ କିଏ କିଏ? ନା ସେଇଟା ସେ ପ୍ରସଙ୍ଗ ସରିଗଲାଣି ପିଲେ। କୋଉଠି କହିଲ? ଯୋଉ ଅର୍ଥଜ୍ଞାନ ପାଖରେ ଯୋଉଠି ରହିଲା ଆମର, ଏଇଠି ଛାଡ଼ିଦବ ଏଇ ପ୍ରସଙ୍ଗଟା, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ। ତ ବେଦବିତ୍ ବ୍ରାହ୍ମଣ ଦ୍ୱିବିଧ, ସେଇଠି ବିଦ୍ୟାର ପ୍ରଶଂସା କରାଗଲା ଏବଂ ବେଦବିତ୍ ବ୍ରାହ୍ମଣଙ୍କର ଯାଏ ଯୋଉଠି ସେଇ ଯୋଉ ତ ବେଦାଧ୍ୟୟନସ୍ୟ ପରିସରଃ ବା ବେଦାଧ୍ୟୟନମ୍ ଅକ୍ଷରପ୍ରାପ୍ତି ପର୍ଯ୍ୟନ୍ତମ୍ ଅଥବା ସରି ଅର୍ଥଜ୍ଞାନ ପର୍ଯ୍ୟନ୍ତମ୍ ଅଥବା ଅକ୍ଷରପ୍ରାପ୍ତି ପର୍ଯ୍ୟନ୍ତମ୍, ସେଇ କଥାଟା ସେଇଠି ସରିଗଲା। ଏଠିକି ଏବେ ଆସ। ତ ବେଦଂ ବିଦ୍ୱାନ ଅର୍ଥ ଅଭିଜ୍ଞ ପୁରୁଷଃ ସ ଚ ଦ୍ୱିବିଧଃ। ବେଦାର୍ଥଜ୍ଞ ବିଦ୍ୱାନ ଦୁଇ ପ୍ରକାର। ଅର୍ବାଚୀନ କାଲେ ସମୁତ୍ପନ୍ନଃ ଚତୁର୍ଦଶ ବିଦ୍ୟା। ଚତୁର୍ଦଶ ବିଦ୍ୟା କଣ କଣ ପିଲେ? ଚତୁର୍ଦଶ ବିଦ୍ୟା କଣ କଣ କହିଛି ଆଗରୁ ବହୁତ ଥର। ଆରେ ଚତୁର୍ଦଶ ବିଦ୍ୟା କଣ କଣ? ହଁ,
ଷଡ଼ବେଦାଙ୍ଗ, ଚତୁର୍ବେଦ,
ଷଡ଼ ବେଦାଙ୍ଗ, ଚତୁର୍ବେଦ, ଆଉ ହଁ,
ଇତିହାସ, ପୁରାଣ, ଇତିହାସ, ପୁରାଣ, ଧର୍ମଶାସ୍ତ୍ର।
ଇତିହାସ ପୁରାଣ ଗୋଟେ, ପୁରାଣ, ହୁଁ, ଆରେ ଶୀଘ୍ର କୁହ। ଇତିହାସ ପୁରାଣ ଗୋଟେ, ପୁରାଣ, ନ୍ୟାୟ, ମୀମାଂସା, ଧର୍ମଶାସ୍ତ୍ର। ହେଲା ଚାରିଟା ବେଦ। ଚାରି ବେଦ ଆଗେ ଚାରି ବେଦ ନ କହିକି ଆଗେ ବେଦାଙ୍ଗ କହୁଛ। ତୁମର ଗୋଟେ କ୍ରମ ରହିବ ନା, ପାଠର ବିଦ୍ୟାର ଗୋଟେ କ୍ରମ ଅଛି, ସେଇଟାକୁ ରକ୍ଷା କରିକି କହିବ ନା। ତମକୁ ଏଗୁଡ଼ା କେତେ ଥର କହିଛି, ତୁମେ ଏମିତି ଭୁଲିଗଲେ କେମିତି ହବ? ହଁ, ପାଠ ଠିକରେ ପଢ ପିଲେ, ମତେ ଭାରି ବ୍ୟସ୍ତ ଲାଗୁଛି ତୁମେ ମାନେ କେହି ପାଠ ଠିକସେ ପଢୁନ। ହେଲା, ପାଠ କେହି ଠିକସେ ପଢୁନ। ପ୍ରଥମେ ହଉଛି ଚତୁର୍ବେଦ, ତାପରେ ଷଡ଼ ବେଦାଙ୍ଗ, ହେଲେ 6 4 10, ପୁରାଣ, ନ୍ୟାୟ, ମୀମାଂସା, ହେଲା ଧର୍ମଶାସ୍ତ୍ର। ଏଇ ହେଉଛି ଚତୁର୍ଦଶ ବିଦ୍ୟା। ତ ଏଇ ଚତୁର୍ଦଶ ବିଦ୍ୟାରେ ପାରଙ୍ଗମ ଜଣେ ବେଦଜ୍ଞ ସେତେବେଳେ କୁହାଯିବ ପିଲେ, ଏ କଥା ମନେ ରଖ ପିଲେ। ହେଲା, ଆମେ ଖାଲି ବେଦ ପଢିବା ବେଦ ପିଲା ଏ କଥା ନୁହଁ କଦାପି।
କାହିଁକି ନା ସବୁ ବିଦ୍ୟା, ଏଇ ବିଦ୍ୟାମାନଙ୍କ ସାଙ୍ଗେ ବିଦ୍ୟାର ସମ୍ପର୍କ ଅଛି, ଛାଡ଼ିଦେଲେ ହବନି, ହେଲା। ତେଣୁ ତୁମେ ଚତୁର୍ଦଶ ବିଦ୍ୟାସ୍ଥାନ କୁଶଲଃ କଶ୍ଚିତ୍ ଉପାଧ୍ୟାୟଃ। ଉପାଧ୍ୟାୟ ସେ କୁହାହେଇଛି ଆଚାର୍ଯ୍ୟଙ୍କର ପରବର୍ତ୍ତୀ ପର୍ଯ୍ୟାୟ, ମାନେ ପୂର୍ବ ଅବସ୍ଥାକୁ ଉପାଧ୍ୟାୟ ବୋଲି କୁହାଯାଏ। ଜଣେ ନାଇଁ, ଆଚାର୍ଯ୍ୟଙ୍କ ପରେ 10 ଆଚାର୍ଯ୍ୟ ଜଣେ ଉପାଧ୍ୟାୟଙ୍କ ସାଙ୍ଗେ ସମାନ, ଏ କଥା ମନୁସ୍ମୃତିରେ କୁହାହେଇଛି। ଉପାଧ୍ୟାୟ ପୁରାତନ କାଲେ ସମୁତ୍ପନ୍ନଃ, କିଏ ସେ? ବ୍ୟାସ ଆଦି ଚ, ବ୍ୟାସ ଆଦିଙ୍କ ଭଳି ବ୍ୟକ୍ତିମାନେ ହଉଛନ୍ତି ପ୍ରକୃତରେ ପୁରାତନ ବେଦଜ୍ଞ ବିଦ୍ୱାନ। ଆଉ ଅର୍ବାଚୀନ ବେଦଜ୍ଞ ବିଦ୍ୱାନ କୋଉମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ। ଚତୁର୍ଦଶ ବିଦ୍ୟା ପ୍ରବୀଣ, ପ୍ରଥମ ହଉଛନ୍ତି ଚତୁର୍ଦଶ ବିଦ୍ୟା ପ୍ରବୀଣ, ଚତୁର୍ଦଶ ବିଦ୍ୟା ପ୍ରବୀଣ କଶ୍ଚିତ୍ ଉପାଧ୍ୟାୟଃ, କଶ୍ଚିତ୍ ଉପାଧ୍ୟାୟଃ ବ୍ୟାସାଦୟଃ ପ୍ରାଚୀନାଃ ଋଷୟଃ, ବ୍ୟାସାଦୟଃ ପ୍ରାଚୀନାଃ ଋଷୟଃ, ପ୍ରାଚୀନାଃ ଋଷୟଃ। ଆଉ ଆଧୁନିକ କୋଉମାନେ? ତମ୍ ଏତଂ ଉଭୟ ବିଧଂ ବିଦ୍ୱାଂସଂ ପୁରା, ହଁ, ବ୍ୟାସାତ୍ ତମ୍ ଏତଂ ଉଭୟ ବିଧମ୍ ଅର୍ବାଚୀନ କାଲେ ସମୁତ୍ପନ୍ନଃ। ଆରେ ଆଚ୍ଛା, ସରି ସରି, ଭୁଲ କହିଲି। ତ ଚତୁର୍ଦଶ ବିଦ୍ୟା ପ୍ରବୀଣ ଅର୍ବାଚୀନ କାଲେ ଚତୁର୍ଦଶ ବିଦ୍ୟା ପ୍ରବୀଣ, ପ୍ରକୃତରେ ଚତୁର୍ଦଶ ବିଦ୍ୟା ପ୍ରବୀଣଟା ଅର୍ବାଚୀନ କାଳ ପାଇଁ, ପ୍ରାଚୀନ କାଳ ପାଇଁ ବ୍ୟାସାଦୟଃ ପ୍ରାଚୀନାଃ ଋଷୟଃ। ତେଣୁ ଏଇଟାକୁ ଆଉଥରେ ଠିକ କର, ଏଇଟା ଠିକରେ ଲେଖ। ଅର୍ବାଚୀନ କାଲେ, ଅର୍ବାଚୀନ ମାନେ କଣ ରେ ପିଲେ?
ନବୀନ।
ନବୀନ, ଶୋଭନ। ଅର୍ବାଚୀନ କାଲେ ଚତୁର୍ଦଶ ବିଦ୍ୟା ପ୍ରବୀଣ, ଚତୁର୍ଦଶ ବିଦ୍ୟା ପ୍ରବୀଣ, ବିଦ୍ୟା ପ୍ରବୀଣ କୁଶଲଃ କଶ୍ଚିତ୍ ଉପାଧ୍ୟାୟଃ, କୁଶଲଃ କଶ୍ଚିତ୍ ଉପାଧ୍ୟାୟଃ, କୁଶଲଃ କଶ୍ଚିତ୍ ଉପାଧ୍ୟାୟଃ। ଆଉ ଦ୍ୱିତୀୟରେ ହଉଛନ୍ତି ପ୍ରାଚୀନ କାଲେ, ପ୍ରାଚୀନ କାଲେ ବ୍ୟାସାଦୟଃ ଋଷୟଃ, ବ୍ୟାସାଦୟଃ ଋଷୟଃ। ହେଲା, ଏଇମାନଙ୍କୁ ତମେ ବେଦଜ୍ଞ ବିଦ୍ୱାନ ବୋଲି କହିପାରିବ। ବର୍ତ୍ତମାନ କାଳରେ, ଅର୍ବାଚୀନ କାଳରେ ବା ଏଇ ନୂତନ ଏଇ ସମୟରେ ଯେ ଚତୁର୍ଦଶ ବିଦ୍ୟା ପ୍ରବୀଣ ଜଣେ ଉତ୍ତମ ଶିକ୍ଷକ ହେଇଥିବ, ତେବେ ତାକୁ ହିଁ ତୁମେ ବେଦବିତ୍ ବୋଲି କହିପାରିବ। ଆଚ୍ଛା, ତମ ଏତଂ ଉଭୟ ବିଧଂ ବିଦ୍ୱାଂସଂ ବିଦ୍ୟା ମଦ ଧନ ମଦ କୁଲ ମଦ ଉପେତାଃ, ବୁଝିପାରୁଛ? ତମ ଏହି ଉଭୟ ବିଧ ବିଦ୍ୱାନ ମାନଙ୍କୁ ବିଦ୍ୟା ମଦ, ବିଦ୍ୟାର ଗର୍ବ, ମଦ କହିଲେ ଗର୍ବ ପିଲେ, ଧନ ମଦ ଧନର ଗର୍ବ, କୁଳ ମଦ ବଂଶର ମଦ, ଉପେତାଃ ଯୁକ୍ତାଃ ପଣ୍ଡିତଂ ମନ୍ୟମାନାଃ, ନିଜକୁ ନିଜେ ଯୋଉମାନେ ପଣ୍ଡିତ ବୋଲେଇ ହଉଛନ୍ତି, ଯେ ପୁରୁଷାଃ ଯେଉଁ ପୁରୁଷମାନେ, ଅଭିତଃ ବିଦ୍ୟାଦିଷୁ ଦୂଷୟନ୍ତି, ଯୋଉମାନେ ଦୂଷିତ କରନ୍ତି, ତେ ସର୍ବେ ଅପି ଆଦିତ୍ୟମେବ ପ୍ରଥମଂ ଦୂଷୟନ୍ତି, ସର୍ବପ୍ରଥମେ ସେମାନେ ସମସ୍ତେ ଆଦିତ୍ୟଙ୍କୁ ଦୂଷିତ କରୁଛନ୍ତି। ଆଦିତ୍ୟ ଅପେକ୍ଷୟା ଦ୍ୱିତୀୟମ ଅଗ୍ନିಂ ଦୂଷୟନ୍ତି, ଆଦିତ୍ୟଙ୍କ ପରେ ସେମାନେ ଅଗ୍ନିକୁ ଦୂଷିତ କରନ୍ତି। ତଦ୍ ଉଭୟ ଅପେକ୍ଷା ତୃତୀୟಂ ହଂସಂ ଦୂଷୟନ୍ତି, ଉଭୟ ଅପେକ୍ଷା ତୃତୀୟରେ ହଂସ ବା ବାୟୁଙ୍କୁ ଦୂଷିତ କରନ୍ତି। ହନ୍ତି ସଦା ଗଚ୍ଛତି ଇତି, ଦେଖ ହଂସ ବାୟୁର କେମିତି ନିର୍ବଚନ, ହନ୍ତି ସଦା ଗଚ୍ଛତି ଇତି ହଂସଃ ବାୟୁଃ, ହନ୍ତି ହନ୍ତି ନାମ ଗଚ୍ଛତି, ହନ୍ତି ସଦା ଗଚ୍ଛତି, ସଦା ଗଚ୍ଛତି ଇତି ବାୟୁଃ ହଂସଃ, ଇତି ବାୟୁଃ ହଂସଃ। ବାୟୁକୁ ଏଠି ହଂସ ବୋଲି କୁହାଯାଇଛି। ତାପରେ ସେ କହୁଛନ୍ତି ଅଗ୍ନ୍ୟାଦି ରୂପତ୍ୱಂ ଚ ବେଦବିତ୍ ଆମନାତମ୍। ହେଲା, ତ ଅଗ୍ନି ଏବଂ ବାୟୁ ଇତ୍ୟାଦିଙ୍କର ରୂପ ବେଦବିଦଙ୍କ ଠାରେ ଆମନାତ ମାନେ ସଂଗୃହୀତ ପରିଗୃହୀତ ହେଇଛି। ତ ବେଦବିଦଃ ଆମନାତମ, ବେଦବିଦ ମାନେ ପରିଗ୍ରହଣ କରିଛନ୍ତି। ଅଗ୍ନିର୍ବାୟୁ ଆଦିତ୍ୟସ୍ୟ ସାଯୁଜ୍ୟಂ ଗଚ୍ଛତି। ଏବଂ ଯିଏ କଥାକୁ ଠିକ ସେ ଜାଣି, ତୈତିରୀୟ ଆରଣ୍ୟକରେ କୁହାହେଇଛି ପିଲେ, ଏ କଥା ସବୁକୁ ଯିଏ ଜାଣିଛି ସେ ଅଗ୍ନି ଆଦିତ୍ୟ ବାୟୁଙ୍କର ସାଯୁଜ୍ୟକୁ ପ୍ରାପ୍ତ ହେବ। ନ କେବଲମ୍ ଏତତ୍ ଦେବତାତ୍ରୟମ୍, ନ କେବଲମ୍ ଏତତ୍ ଦେବତାତ୍ରୟମ୍, କିନ୍ତୁ ସର୍ବାଃ ଅପି ଦେବତାଃ ବେଦବିଦି ବସନ୍ତି। ଏହି କେବଳ ଏଇ ତିନି ଜଣ ଦେବତା ନୁହନ୍ତି, ଅନ୍ୟ ସମସ୍ତ ଦେବତାମାନେ ମଧ୍ୟ ବେଦବିଦ ବ୍ରାହ୍ମଣଙ୍କ ଠାରେ ନିବାସ କରନ୍ତି। ତସ୍ମାତ୍ ବ୍ରାହ୍ମଣାନ୍ ବେଦବିଦା ଦୃଷ୍ଟ୍ୱା ସ୍ମୃତା ବା ପ୍ରତିଦିନଂ ନମସ୍କୁର୍ୟାତ୍। ତେଣୁ ବେଦ ବିଦଃ, ବିଦୋ ଏଟା ଓକାର ଅଛି ପିଲେ, ବେଦବିଦୋ ଦୃଷ୍ଟ୍ୱା, ତେଣୁ ପ୍ରତିଦିନ ବେଦବିଦ ବ୍ରାହ୍ମଣ ମାନଙ୍କୁ ଦେଖିକି ନମସ୍କାର କରିବ। ନ ତୁ ତସ୍ମିନ୍ ବିଦ୍ୟମାନମପି ଦୋଷಂ କୀର୍ତ୍ତୟେତ୍, ସେମାନଙ୍କ ଠାରେ ଦୋଷ ଥିଲେ ବି ପରିଗଣନା କରିବନି। ଏମିତି କୁହାହେଇଛି, ବ୍ରାହ୍ମଣଙ୍କର ବେଦବିତ ବ୍ରାହ୍ମଣ ମାନଙ୍କର ପ୍ରଶଂସା କରାଯାଇଛି। ଏବଂ ସତି ତତ୍ତନ ମନ୍ତ୍ରାର୍ଥଭୂତାଃ ସର୍ବାଃ ଅପି ଦେବତାଃ ବେଦାର୍ଥବିଦା ସ୍ମର୍ଯ୍ୟମାଣତୟା। କାରଣ ସେ ଯଦି ତାଙ୍କର ସ୍ମରଣ ଅଛି ସମସ୍ତ ବେଦ ଅର୍ଥ ସହିତ, ତାହେଲେ ସେ ମନ୍ତ୍ରମାନଙ୍କର ଯେଉଁମାନେ ଯେଉଁମାନେ ଦେବତା, ସେ ଦେବତା ବ୍ରାହ୍ମଣଙ୍କ ଠାରେ ସେମାନେ ନିବାସ କରନ୍ତି। ଏଇ ଅର୍ଥକୁ ନେଇକି, ଏଇ କଥାକୁ ନେଇକି ସେଇଠି କଥା କୁହାହେଇଛି ପିଲେ। ତ ସର୍ବାଃ ଅପି ଦେବତାଃ ବେଦାର୍ଥବିଦା ସ୍ମର୍ଯ୍ୟମାଣତୟା, ସେ ସ୍ମରଣ ରଖିଥିବାରୁ ସବୁ ଅର୍ଥ ସହିତ ଦେବତାମାନଙ୍କର ମନ୍ତ୍ରକୁ। ତଦୀୟ ହୃଦये ଅବସ୍ଥିତାଃ ଅୟଂ ନମସ୍କର୍ତ୍ତା ତୋଷୟତି। ତେଣୁ ଯଦି ନମସ୍କାର କରିବ ତାହେଲେ ତାଙ୍କ ସେଇ ମନ୍ତ୍ରରେ ପ୍ରତିଷ୍ଠିତ ଦେବତାଙ୍କର ତୁମେ ସନ୍ତୁଷ୍ଟି ବିଧାନ କରିବ। ନ ଚ ଏତତ୍ ଅଧ୍ୟୟନସ୍ୟ ଏବ ଫଲମିତି ଶଙ୍କନୀୟಂ ବିଦ୍ୱାଂସମ୍ ଇତି ଆମ୍ନାତତ୍ୱାତ୍। ତ ଏହା ଅଧ୍ୟୟନର ଫଳ ବୋଲି ଶଙ୍କା କରିବା ଉଚିତ ନୁହେଁ। ଅଧ୍ୟୟନର ଫଳ ଭିନ୍ନ ଆଉ ଏ ପ୍ରକାର ନମସ୍କାର କରିବାର ଫଳ ଭିନ୍ନ। ଅନ୍ୟଥା ବେଦମ୍ ଅଧୀୟାନମ୍ ଇତି ଏତତ୍ ଆମ୍ନାୟତ। ଏଠି ବିଦ୍ୱାଂସମ୍ ବୋଲି ଲେଖା ହେଇଛି। ବିଦ୍ୱାଂସ ମାନେ ବେଦ ଅଧ୍ୟୟନକାରୀ ବୋଲି କୁହାଯାଉ ନାହିଁ। ବେଦ ବିଦ୍ୱାନ କୁହାଗଲେ ଯାଇକି ବୁଝା ପଡିବ ଯେ ତୁମର କଣ ହେଲା, ଅର୍ଥ ସହିତ ସେ ମନ୍ତ୍ର ଗ୍ରହଣ କରିଛି ବୋଲି ବୁଝିବାକୁ ହବ। କେବଳ ନହେଲେ କଣ କୁହାଯାଇଥାନ୍ତା ନା ବେଦଂ ଅଧୀୟାନ ବୋଲି କୁହାଯାଇଥାନ୍ତା। ବେଦ ଖାଲି ଯେ ଅଧ୍ୟୟନ କରିଛି, କିନ୍ତୁ ଅଧ୍ୟୟନ ଅଧ୍ୟେତା ଏବଂ ବିଦ୍ୱାନ ଏ ଦିଟା ଯାକ ଶବ୍ଦ ଭିତରେ ବହୁତ ଭେଦ ଅଛି। ବିଦ୍ୱାନ କହିଦେବାର ମାନେ, ବେଦବିତ୍ କହିଦେବାର ମାନେ ଅର୍ଥ ସହିତ ଯେ ବେଦକୁ ଷଡ଼ଙ୍ଗ ସହିତ ଚତୁର୍ଦ୍ଦଶ, ଖାଲି ଷଡ଼ଙ୍ଗ ନାହିଁ, ଚତୁର୍ଦ୍ଦଶ ବିଦ୍ୟା ସହିତ ବେଦର ଅର୍ଥକୁ ଯେ ସମସ୍ତ ରୂପରେ ଜାଣିଛନ୍ତି, ମାନେ ଅକ୍ଷରକୁ ବି ମନେ ରଖିଛନ୍ତି, ଚତୁର୍ଦ୍ଦଶ ବିଦ୍ୟାରେ ମଧ୍ୟ ପାରଙ୍ଗତ ଏବଂ ଅର୍ଥକୁ ଜାଣିଛନ୍ତି, ଚତୁର୍ଦ୍ଦଶ ବିଦ୍ୟା ମାଧ୍ୟମରେ ବେଦାର୍ଥକୁ ଯିଏ ଜାଣିଛନ୍ତି ଏବଂ ନିଜ ଭିତରେ ସମସ୍ତ ବେଦକୁ ମୁଖସ୍ଥ ଅନ୍ତସ୍ଥ କରିଛନ୍ତି, ମୁଖସ୍ଥ କହିବା ଅଲଗା ହବ, ଅନ୍ତସ୍ଥ କରିଛନ୍ତି, ତାଙ୍କୁ ହିଁ ତୁମେ ବିଦ୍ୱାନ ବୋଲି କହିପାରିବ। ଏ କଥାକୁ ଏଠି ସେ କୁହାଯାଉଛି। ଅନ୍ୟଥା ଗଲା, ନହେଲେ ତାକୁ ଅଧିୟାନ ଶବ୍ଦ ସେଠି ପ୍ରୟୋଗ ହେଇଥାନ୍ତା। ତସ୍ମାତ୍ ସର୍ବ ଦେବତା ବୁଦ୍ଧ୍ୟା ପ୍ରାଣିଭିଃ ପୂଜ୍ୟସ୍ୟ ବେଦାର୍ଥବିଦଃ ଲୋକଦ୍ୱୟେପି ଶ୍ରେୟଃ ପ୍ରାପ୍ତି ଉପପଦ୍ୟତେ। ତେଣୁ ଯିଏ ଅର୍ଥ ସହିତ ବେଦକୁ ଉତ୍ତମ ରୂପରେ ଜାଣିଛନ୍ତି ତାଙ୍କର ଲୋକଦ୍ୱୟରେ ସମସ୍ତ ଶ୍ରେୟ କହିଲେ କାମ ମଙ୍ଗଳ ବା ମଙ୍ଗଳ ବିଧାନ ହବ। ଯସ୍ତୁ ବେଦଂ ଅଧୀତ୍ୟାପି ଅର୍ଥಂ ନ ବିଜାନାତି, ଯିଏ ବେଦକୁ ପଢି ମଧ୍ୟ ଅର୍ଥକୁ ଜାଣିନାହିଁ, ସ୍ୱୟଂ ପୁମାନ ସେହି ବ୍ୟକ୍ତି ଭାରମେବ ହରତି ଧାରୟତି। ଯିଏ ବେଦକୁ ପଢିଛି କିନ୍ତୁ ଅର୍ଥ ସବୁ ଜାଣିନି, ଖାଲି ମୁଁ କହିଲି ନା ଯେ ଅର୍ଥ ମୁଖସ୍ଥ କଥା ସେଟା ଆରମ୍ଭରୁ ହିଁ ଥିଲା, ମୁଁ ସବୁ ମୁଖସ୍ଥ କରିଛି କିଛି ସ୍ଥାଣୁରିତି ଦୃଷ୍ଟାନ୍ତ, ତାକୁ ସ୍ଥାଣୁ ବୋଲି କୁହାଯାଇଛି। ଛିନ୍ନ ଶାଖಂ ଶୁଷ୍କଂ ବୃକ୍ଷମୂଳଂ ସ୍ଥାଣୁ ଶବ୍ଦେନ ଉଚ୍ୟତେ। ବେଳେ ବେଳେ ଏଇ ପ୍ରଶ୍ନଟା ଆସେ, ଛିନ୍ନ ଶାଖಂ ଶୁଷ୍କଂ ବୃକ୍ଷମୂଳଂ ଡ୍ୟାସ୍, ମନେ ରଖ କିମ୍ବା ଅଣ୍ଡରଲାଇନ କର। ଡିପାର୍ଟମେଣ୍ଟ ବହି ହେଇଥିଲେ ଅଣ୍ଡରଲାଇନ ପେନସିଲରେ ହବ, ପୁଣି ତାକୁ ଠିକ କରିକି ଦବ। ଛିନ୍ନ ଶାଖಂ ଶୁଷ୍କଂ ବୃକ୍ଷମୂଳଂ ସ୍ଥାଣୁଃ ହେଲା। ସଚ ତାର ଯାହାର ଶାଖା ଛିନ୍ନ ହେଇଯାଇଛି, ମାନେ ଶାଖା ଗୁଡାକ ସବୁ ଖସିଗଲାଣି, ଶୁଖିଗଲାଣି, ଏବଂ ବୃକ୍ଷ ମୂଳ, ତା ବୃକ୍ଷ ମୂଳଟା ଖାଲି ଅଛି, ଶାଖା ଖସିଗଲାଣି ମାନେ ଖସି ପଡିଛି ନା, ପତ୍ର ଫତ୍ର କିଛି ନାହିଁ, ଶୁଖି ଯାଇଛି ଗଛଟା, ତାକୁ ଆମେ ଥୁଣ୍ଟା ଗଛ ବୋଲି ଓଡ଼ିଆରେ କହନ୍ତି, ସେଟାକୁ ଆମେ ସ୍ଥାଣୁ ବୋଲି ସଂସ୍କୃତରେ କୁହାଯାଇଛି। ତ ସଚ ଯଥେନ୍ଦେନ ଅର୍ଥମେବ ଉପଯୁଜ୍ୟତେ ନ ତୁ ପୁଷ୍କଳ ପୁଷ୍ପଫଳାର୍ଥମ। ସେଇ ଗଛର କାଠ କୋଉଥିପାଇଁ ଉଦ୍ଦିଷ୍ଟ? କେବଳ ଇନ୍ଧନ ହେବାକୁ ଯୋଗ୍ୟ, ସେଥିରେ ଆଉ ଫଳ ଫୁଲ ନାହିଁ, ଫଳ ଫୁଲ ପାଇଁ ଆଉ ତାର ଯୋଗ୍ୟତା ନାହିଁ। ତଥା ଫଳ ଫୁଲତା କହିଲା ମାନେ ଅର୍ଥଟାକୁ ଏଠି ଫଳ ଫୁଲ ବୋଲି କୁହାଯାଇଛି। ବେଦାର୍ଥକୁ ପୁଷ୍ପ ଫଳ ସହିତ ତୁଳନା କରାଯାଇଛି। ଅର୍ଥଟା ଯେମିତି ପଲ୍ଲବିତ ପୁଷ୍ପିତ ହେଇଥାଏ, ସୁନ୍ଦର ଦେଖାଯାଏ, ସେମିତି ଅର୍ଥଜ୍ଞ ବ୍ୟକ୍ତିଟା ବି ସେମିତି ଶୋଭା ପାଏ ସବୁଆଡ଼େ। ତେଣୁ ତଥା କେବଳ ପାଠକସ୍ୟ ବ୍ରାତ୍ୟତ୍ୱଂ ନ ଭବତି ବ୍ରାତ୍ୟତ୍ୱଂ ନ ଭବତି ଇତି ଏତାବତେବ ହି ନ ହି ଅନୁଷ୍ଠାନಂ ସ୍ୱର୍ଗାଦି ଫଳସିଦ୍ଧିଃ ନାସ୍ତି। ତୁମେ ବ୍ରାତ୍ୟ ଶବ୍ଦର ଅର୍ଥ ପିଲେ ଜାଣ। ବ୍ରାତ୍ୟ କହିଲେ ସଂସ୍କାର, ଯୋଉ ତ୍ରୈବର୍ଣ୍ଣିକ ମାନଙ୍କର ସଂସ୍କାର କୁହାଯାଇଛି। କହିଲେ ସର୍ବ ଯୋଉ ପ୍ରକୃତରେ ଅଧ୍ୟୟନ ପୂର୍ବରୁ ତୁମର ଉପନୟନ ସଂସ୍କାର କଥା କୁହାଯାଇଛି। ତେଣୁ ଉପନୟନ ସଂସ୍କାର ଯଦି ଉଚିତ ସମୟରେ, ପ୍ରକୃତରେ ବ୍ରାହ୍ମଣ ବାଳକର 7 ବର୍ଷ, କ୍ଷତ୍ରିୟ ବାଳକର 9 ବର୍ଷ ଏବଂ ବୈଶ୍ୟ ବାଳକର 11 ବର୍ଷରେ ହେବା ଦରକାର। ତେଣୁ ତାଠୁ ଯଦି ଡେରି ହେଇଯାଏ, ଡେରି ହେଇଗଲେ ସେ ବ୍ରାତ୍ୟତ୍ୱ ପ୍ରାପ୍ତ ହେଲା ବୋଲି କୁହାଯାଏ। ବ୍ରାତ୍ୟତ୍ୱ ମାନେ ପତିତ ହେଇଗଲା ବୋଲି କୁହାଯିବ ତାକୁ, ହେଲା। ତ ସେଇଟାକୁ ବ୍ରାତ୍ୟତ୍ୱ ବୋଲି କୁହାଯାଇଛି। ବ୍ରାତ୍ୟତ୍ୱ ନ ହଉ ବୋଲି ଖାଲି ବେଦ ପଢେଇଦେବ ତ ସେଇଟାର କିଛି ତାତ୍ପର୍ଯ୍ୟ ନାହିଁ। ସେ ଅନୁଷ୍ଠାନ ନାହିଁ ଅନୁଷ୍ଠାନ ସ୍ୱର୍ଗ ଫଳ ସିଦ୍ଧିର୍ ଭବତି, ତା ଦ୍ୱାରା ସ୍ୱର୍ଗ ଫଳ ସିଦ୍ଧି ହୁଏ ନାହିଁ। ବୁଝିପାରୁଛ ପିଲେ? ମାନେ ଏତେ ସହଜ ନୁହେଁ ଏ କଥାଟା, ଏତେ ସହଜ ଜମା ବି ନୁହେଁ। କିଲ ଇତ୍ୟନେନ ଲୋକ ପ୍ରସିଦ୍ଧିଃ ଦ୍ୟୋତ୍ୟତେ। କିଳ ଶବ୍ଦ ଦ୍ୱାରା, କିଳ ମାନେ ନିଶ୍ଚିତାର୍ଥ, ଲୋକ ପ୍ରସିଦ୍ଧ, ଏଇଟା ଏ କଥା ଲୋକ ପ୍ରସିଦ୍ଧ ଯୋଉ ନାହିଁ ଅର୍ଥ ଭଦ୍ରମ କି ନାଇଁ, ଏଠି ନାହିଁ କି ତୁମର ସେ ଯୋଉ ଶ୍ଲୋକଟା ଇତ୍ ସକଲମ, ଏଠି କିଳ ଗୋଟେ କିଳ କିଳ ଭୂତ ଅଧୀତ୍ୟ ବେଦଂ ନ ବିଜାନାତି ଯୋଉ ଅର୍ଥମ କିଳ ଭୂତ ଅଧୀତ୍ୟ ଯୋଉ କଥାଟା କୁହାଯାଇଛି, ସେଇ କଥାକୁ ଏଠି କୁହାଯାଉଛି। କିଞ୍ଚ ଯତ ବେଦବାକ୍ୟମ୍ ଆଚାର୍ଯ୍ୟାତ୍ ଗୃହୀତମ୍ ଅର୍ଥଜ୍ଞାନରହିତଂ ପାଠରୂପେଣ ଏବ ପୁନଃ ପୁନଃ ଉଚ୍ଚାର୍ଯ୍ୟତେ। କିଞ୍ଚ ବେଦବାକ୍ୟମ୍ ଆଚାର୍ଯ୍ୟାତ୍, ବେଦବାକ୍ୟକୁ ଆଚାର୍ଯ୍ୟଙ୍କ ଠାରୁ ଗୃହୀତମ୍ ଗ୍ରହଣ କରୁଛ, ଅର୍ଥଜ୍ଞାନ ରହିତ, ଅର୍ଥଜ୍ଞାନ ଜାଣିନ, ଗୁରୁ କହିଲେ ତୁମେ ତାକୁ ଅନୁକରଣ କଲ, ଇମିଟେଟ୍ କଲ ଖାଲି। ତ ପାଠ ରୂପେଣ ଏବ ପୁନଃ ପୁନଃ ପୌନପୁର୍ୟେଣ, ଯୋଉ ବେଦ ଶିଖୁଛନ୍ତି ତ ସେଇଭଳି ଶିଖୁଛନ୍ତି ନା, ଆଉ କେମିତି ଶିଖୁଛନ୍ତି? ପୁନଃ ପୁନଃ ଉଚ୍ଚାର୍ଯ୍ୟତେ, ପୁଣି ପୁଣି ଉଚ୍ଚାରଣ କରୁଛ। ତତ୍ କଦାଚିତ୍ ଅପି ନ ଜ୍ୱଲତି ସ୍ୱାର୍ଥଂ। ଦେଖ ପିଲେ, କେତେ ଗୁରୁତ୍ୱପୂର୍ଣ୍ଣ କଥା ଏଇ ବେଦ, ମାନେ ତୁମେ ଦେଖ ଏଇ କଥାଟା କେତେ ଗୁରୁତ୍ୱପୂର୍ଣ୍ଣ, ଆମରି ବହିରେ ଲେଖା ହେଇଛି, କିନ୍ତୁ ଅନ୍ଧ ଭାବରେ ଆମକୁ ସବୁ କଣ କୁହା ହଉଛି ବାହାରେ। ହଁ, କିନ୍ତୁ ଏଇଠି ଦେଖ ଲେଖା ହେଇଛି ଗୁରୁମୁଖରୁ ଗୁରୁମୁଖ ଅଧ୍ୟୟନ ପୂର୍ବକଂ ପାଠ ସ୍ୱାଧ୍ୟାୟ, ଆମେ ସବୁ ସ୍ୱାଧ୍ୟାୟ କରିନୁ, ଏଇ କଥା ସବୁ କହିକି ଆମେ କିଛି ନୁହଁ ପ୍ରକୃତରେ, ଆମେ କେହି କିଛି ଜାଣିନାହେଁ ଏ ବିଷୟରେ। ଏଠି ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ସେତିକି କରିବାକୁ ହେଲେ ଯଥେଷ୍ଟ ସାଧନାର ଆବଶ୍ୟକତା ଅଛି, ହେଲା। ତେଣୁ ଯୋଉ ଉଚ୍ଚାରଣ ତତ୍ କଦାଚିତ୍ ଅପି ନ ଜ୍ୱଳତି ସ୍ୱାର୍ଥଂ ନ ଜ୍ୱଳତି ନାମ ସ୍ୱାର୍ଥଂ ନ ପ୍ରକାଶୟତି ସ୍ୱସ୍ୟ ଅର୍ଥಂ ନାମ ଯତ ଶବ୍ଦं ଶୃଣୋତି ମାଣବକः ଛାତ୍ରः ତସ୍ୟ ଅର୍ଥं ଯଦି ନ ଜାନାତି ତत् କଦାପି ନ ଜ୍ୱଲତି ନାମ ଅର୍ଥं ପ୍ରକାଶୟତି। ବୁଝିପାରୁଛ? ଅର୍ଥ ତାହା କଦାପି ପ୍ରକାଶ କରେ ନାହିଁ, ହେଲା। ତ ଯଥା ଅଗ୍ନିରହିତ ପ୍ରଦେଶେ, ଯୋଉ ଜାଗାରେ ନିଆଁ ନାହିଁ, ଅଗ୍ନି ନିଆଁର ସମ୍ଭାବନା ହିଁ ନାହିଁ, ପ୍ରକ୍ଷିତಂ ଶୁଷ୍କ କାଠಂ ନ ଜଲତି ତଦ୍ବତ୍, ଶୁଖିଲା କାଠ ପଡ଼ିଥିବ ଜାଗାରେ କଦାପି ଯଦି ଅଗ୍ନି ଆସିବାର ସମ୍ଭାବନା ହିଁ ନାହିଁ କି ହବାର ସମ୍ଭାବନା ନାହିଁ, ସେ ଯେମିତି କଦାପି ଜଳିବ ନାହିଁ, ତଦ୍ବତ୍ ସେଇଭଳିଆ ତୁମେ ଗୁରୁମୁଖରୁ ଉଚ୍ଚାରଣ କରି ବାର ବାର ପ୍ରବର୍ତ୍ତନ ନିବର୍ତ୍ତନ ଆବର୍ତ୍ତନ କରିକି ଯେତେ ଯାହା କରିଦେଲେ ବି ଯଦି ଅର୍ଥ ଜାଣିନାହଁ ତାହେଲେ କଦାପି ତାହା ଫଳଦାୟୀ ହେବ ନାହିଁ। ଏଇଠି ଲେଖା ହେଇଛି ଦେଖ ସ୍ପଷ୍ଟ କରି, ତଥା ସତି ତସ୍ୟ ବାକ୍ୟସ୍ୟ ବେଦତ୍ୱମେବ ମୁଖ୍ୟମ ନ ସ୍ୟାତ୍। ସେ ବାକ୍ୟକୁ ତୁମେ ବେଦ ବୋଲି ମୁଖ୍ୟତୟା ହିଁ କହିବ ନାହିଁ ଯଦି ଅର୍ଥ ନାହିଁ। ତେଣୁ ତାମାନେ ଶବ୍ଦ ସହିତ ଅର୍ଥ ଏକାନ୍ତ ଭାବରେ ସଂଶ୍ଳିଷ୍ଟ। ତୁମେ ଅର୍ଥକୁ ଛାଡ଼ି ଶବ୍ଦକୁ ତୁଚ୍ଛ କେବଳ କହିକି କେବଳ ମୁଁ ବେଦକୁ ମନେ ରଖିବା, ଏଇ କଥାକୁ ଆମର ଶାସ୍ତ୍ରରେ କୁହାଯାଇ ନାହିଁ। ଅଲୌକିକଂ ପୁରୁଷାର୍ଥ ଉପାୟଂ ବେତ୍ତି ଅନେନ ଇତି ବେଦଃ। ବେଦ କାହାକୁ କହିବ? ଅଲୌକିକ ପୁରୁଷାର୍ଥ। ଅଲୌକିକ ପୁରୁଷାର୍ଥ ହଉଛି ମୋକ୍ଷ ବୋଲେ। ଅଲୌକିକ ପୁରୁଷାର୍ଥକୁ ଯିଏ ଜାଣୁଛି, ଯୋଉ ଉପାୟ ଜଣଉଛି, ଆମେ ତାକୁ ହିଁ ବେଦ ବୋଲି କହିବା। ଏହା ହିଁ ବେଦର ନିର୍ବଚନ, ଅନ୍ୟ କିଛି ବେଦର ନିର୍ବଚନ ନୁହେଁ, ହେଲା। ତେଣୁ ଏ କଥାକୁ ସ୍ପଷ୍ଟ ଭାବରେ ଏଠି କୁହାଛନ୍ତି। ଏଇ ଲାଇନକୁ ଅଣ୍ଡରଲାଇନ କରିପାର। ଅଲୌକିକଂ ପୁରୁଷାର୍ଥ ଉପାୟଂ ବେତ୍ତି ନାମ ବେଦ ବେତ୍ତି ଅନେନ ଇତି, ବେତ୍ତି ନାମ ଜାନାତି ଅନେନ ଇତି, ଯିଏ ଜାଣିଛି ଯାହା ଦ୍ୱାରା ଆମେ ଜାଣୁଛେ ସେ ହିଁ ବେଦ। ସେଇଥିପାଇଁ ଏ ଲାଇନ ଲେଖାଗଲା ପ୍ରତ୍ୟକ୍ଷେଣ ଅନୁମିତ୍ୟା ବା ଯସ୍ତୁପାୟୋ ନ ବୁଧ୍ୟତେ। ଏଇ ବାକ୍ୟ ବି ପଡ଼େ ପିଲେ ପରୀକ୍ଷାରେ, ଇମ୍ପୋର୍ଟାଣ୍ଟ। ପ୍ରତ୍ୟକ୍ଷେଣ ଅନୁମିତ୍ୟା ବା ଯହ ତୁ ଉପାୟଃ ନ ବୁଧ୍ୟତେ, ହେଲା। ତେଣୁ ପ୍ରତ୍ୟକ୍ଷ ଦ୍ୱାରା ପ୍ରମାଣ ଦ୍ୱାରା, ଅନୁମିତ୍ୟା ମାନେ ଅନୁମତି ଅନୁମାନ ପ୍ରମାଣ ଦ୍ୱାରା, ଅନୁମିତି ପ୍ରକୃତରେ ଅନୁମିତି ଦ୍ୱାରା ଅନୁମାନ କରାଯାଏ। ତେଣୁ ଅନୁମିତି ହଉଛି ସାଧନ। ତେଣୁ ଅନୁମିତ୍ୟା ବା ଯହ ତୁ ଉପାୟଃ ନ ବୁଧ୍ୟତେ, ଯେଉଁ ଉପାୟକୁ ତୁମେ ଜାଣିପାରୁନାହଁ, ଏନ ଏତଂ ବିଦନ୍ତି ବେଦେନ, ଏହାକୁ ବେଦେନ ଜାନନ୍ତି, ତସ୍ମାତ୍ ବେଦସ୍ୟ ବେଦତା, ତାହା ହିଁ ବେଦର ବେଦତା ଅଟେ।
ବୁଝିହେଲା? ତେଣୁ ଅତଃ, ତେଣୁ ଯାହାକୁ ପ୍ରତ୍ୟକ୍ଷ ଇତ୍ୟାଦି, ପ୍ରତ୍ୟକ୍ଷ ଅନୁମାନ ଇତ୍ୟାଦି ପ୍ରମାଣ ଦ୍ୱାରା, କାରଣ ଆମର ଦର୍ଶନ ମାନଙ୍କରେ ବିବିଧ ପ୍ରମାଣ କୁହାଯାଇଛି, ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, କୋଉ ଦର୍ଶନ କେତେଟା ପ୍ରମାଣ ମାନନ୍ତି ସେ କଥା ମୁଁ ଅଛି, ଗୋଟେ ଲିଷ୍ଟ ଅଛି ପିଲେ। ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, ଉପମାନ ପ୍ରମାଣ, ଏଇ ଯୋଉ ପ୍ରମାଣ ମାନଙ୍କୁ କୁହା, ଆଉ ଶବ୍ଦ ପ୍ରମାଣ, ବେଦକୁ ଆମେ ଶବ୍ଦ ପ୍ରମାଣ ବୋଲି କହିବା। ତେଣୁ ଯେତେବେଳେ ପ୍ରତ୍ୟକ୍ଷ, ଅନୁମାନ, ଉପମାନ ଦ୍ୱାରା ବସ୍ତୁ ସିଦ୍ଧି ବା ଆମକୁ ଜ୍ଞାନ ଆମର ସିଦ୍ଧ ହୁଏ ନାହିଁ, ସେତେବେଳେ ଆମେ ବେଦକୁ ପ୍ରମାଣ ଭାବରେ ସ୍ୱୀକାର କରନ୍ତି ଏବଂ ଏହା ହିଁ ବେଦର ବେଦତା ଅଟେ। ଏ ଲାଇନ, ଏଇ ଶ୍ଲୋକଟା ଇମ୍ପୋର୍ଟାଣ୍ଟ। ଅତଃ ମୁଖ୍ୟ ବେଦତ୍ୱ ସିଦ୍ଧये ଜ୍ଞାତସ୍ୟ ଏବ ତଦର୍ଥଃ। ତେଣୁ ବେଦର ବେଦତା ସିଦ୍ଧ କରିବାକୁ ହେଲେ ଜ୍ଞାତ ଅର୍ଥ ସହିତ ଜାଣିବା ଦରକାର। କିଞ୍ଚ ଯାସ୍କେନ ନିରୁକ୍ତେ କାଚିତ୍ ଅନ୍ୟାପି ଋକ୍ ଉଦାହୃତା। ଯାସ୍କ ନିରୁକ୍ତରେ ମଧ୍ୟ ଏଇ ପ୍ରସଙ୍ଗରେ ଏକ ଋକ୍ ମନ୍ତ୍ରକୁ ଉଦାହରଣ ଭାବରେ ଦେଇଛନ୍ତି। ଏଇ ଋକ୍ ମନ୍ତ୍ରକୁ ଉଦାହରଣଟା ମୁଁ ତୁମକୁ ଟିକେ ପରେ କହିବି। ପରେ କହିବି ମାନେ ସନ୍ଧ୍ୟାବେଳେ ମୁଁ ଗୋଟେ କ୍ଲାସ୍ ନେଇଯିବି ପିଲେ। ତୁମର ଏଇ ପାଠ ମୁଁ ସାରିବି ଯେମିତି ହଉ ଆଜି, ତେଣୁ ସନ୍ଧ୍ୟାବେଳେ ମୁଁ ନେଇଯିବି ତୁମର, ହେଲା। ବହୁତ ଗୁଡ଼ିଏ ବେଦର ପ୍ରଶଂସା, ବେଦସ୍ୟ ପ୍ରଶଂସା, ବେଦାର୍ଥ ଜ୍ଞାନସ୍ୟ ପ୍ରଶଂସା ବର୍ଣ୍ଣୟତ କୋଶ୍ଚିନ୍। ବେଦାର୍ଥ ଜ୍ଞାନସ୍ୟ ପ୍ରଶଂସା, ବେଦାର୍ଥ ଜ୍ଞାନସ୍ୟ ପ୍ରଶଂସାଂ ବର୍ଣ୍ଣୟତ। ଯଥା ଗ୍ରନ୍ଥଂ ବର୍ଣ୍ଣୟତ ପଢିଥିବ ପରୀକ୍ଷାରେ। ଯଥା ଗ୍ରନ୍ଥଂ ବର୍ଣ୍ଣୟତ, ଯଥା ଗ୍ରନ୍ଥ ବର୍ଣ୍ଣନା କର ବୋଲି ଏକଥା ଏଠି କୁହାଯାଇଛି। ହେଲା, ଏତିକି ଥାଉ ଆଜି ପିଲାମାନେ, ମୁଁ କହିବି ତୁମକୁ।